ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ହେଲେ। ବ୍ରହ୍ମପୁର, 22 ମାର୍ଚ୍ଚ 2026 ରବିବାର। ଭାରତୀୟ ଜନତା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି ସରୋଜ ସାବତଙ୍କ ମନୋନୀତରେ ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଭାବେ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ନାମ ଘୋଷଣା କରିଛନ୍ତି। ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ଏହା ପୂର୍ବରୁ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଥିଲେ। ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ, ଜିଲ୍ଲା ସଭାପତି କୃଷକ କାର୍ଯ୍ୟ ତୁଲାଇ ଆସିଛନ୍ତି। ଶ୍ରୀ ଦାସ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ରାଜ୍ୟ ଓ ଜିଲ୍ଲାର ପ୍ରଥମ ଦାୟିତ୍ୱ ତୁଲାଇ ଗଜପତି ଜିଲ୍ଲାର ପ୍ରଚାରକ ଭାବେ କାର୍ଯ୍ୟ କରି ଆସିଛନ୍ତି। ଅଯୋଧ୍ୟା ରାମଲାଲା ମନ୍ଦିର ଆନ୍ଦୋଳନରେ କରସେବା ଭାବେ ବାବରୀ ମସଜିଦ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଏହିପରି ଏକ ଦୃଢ଼ ଦକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ପୁଣି ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ରୂପେ ଦାୟିତ୍ୱ ଦେଇଥିବା ହେତୁ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜିଲ୍ଲା ସଭାପତି ସରୋଜ ସାବତ, ସ୍ଥାନୀୟ ବିଧାୟକ କେ ଅନିଲ କୁମାର, ସାଂସଦ ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଅନ୍ତରରୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସୂର୍ଯ୍ୟନାରାୟଣଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏମାନଙ୍କ ମଧ୍ୟରେ ଅଜିତ ପ୍ରଧାନ, ପ୍ରଫୁଲ୍ଲ ସାହୁ, ବିଶ୍ୱଦେବ ମହାରଣା, ବଦ୍ରି ସାବତ, ଗଜେନ୍ଦ୍ର ଚୌଧୁରୀ, ଅମୂଲ୍ୟ ଚୌଧୁରୀ, ଶ୍ରୀନୁ ରାଓ, ରବିକିରଣ, ଅଶ୍ୱିନୀ ରଥ, ପଦ୍ମଚରଣ ନାୟକ, ଗୌରୀଶଙ୍କର ମହାନ୍ତି, ବିଜୟ ମୁଦୁଲି, ପଦ୍ମ ପରିଡ଼ା, ସନ୍ତୋଷ କୁମାର ଗୌଡ଼, ସୁକାନ୍ତ ଦଳାଇ, ଗୋବିନ୍ଦ ବିଷୋୟୀ, ତ୍ରିନାଥ ମହାରଣା, ମୁନ୍ନା ମହାରଣା ସମ୍ବର୍ଦ୍ଧନା କରିଥିଲେ। ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି।